ଓଡ଼ିଶା କୁଇନ୍ 2019 ଅନନ୍ୟା। ଅନନ୍ୟା ଆଚାର୍ଯ୍ୟ ହୋଇଛନ୍ତି ଓଡ଼ିଶା କୁଇନ୍ 2019 ଏବଂ ଏହି ମୁକୁଟ ତାଙ୍କୁ ପିନ୍ଧାଇଛନ୍ତି ବଲିଉଡର ନାଁକରା ଅଭିନେତ୍ରୀ ଜରିନ୍ ଖାନ। ଏଥିପାଇଁ ର୍ୟାମ୍ପ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ଅନନ୍ୟା ଆଚାର୍ଯ୍ୟ ଓଡ଼ିଶା କୁଇନ୍ 2019ର ମୁକୁଟ ପିନ୍ଧିଛନ୍ତି ଏବଂ ପ୍ରଥମ ରନର୍ସ ଅଫ୍ ହୋଇଛନ୍ତି ସୌମ୍ୟା ସାହୁ। ସେହିଭଳି ଢଙ୍ଗରେ ଜରିନ୍ ଖାନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଓଡ଼ିଶାରେ ଜରିନ୍ ଖାନ ଓଡ଼ିଆ ଝିଅ ଅନନ୍ୟା ଆଚାର୍ଯ୍ୟଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଓଡ଼ିଶା କୁଇନ୍ 2019ର ସମ୍ମାନ ପାଇଛନ୍ତି ଅନନ୍ୟା। ଅନନ୍ୟା ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି ଏବଂ ସେ ଏହି ମୁକୁଟ ପାଇବା ପରେ ନିଜ କ୍ୟାରିୟରକୁ ନେଇ ଆହୁରି ଉତ୍ସାହିତ ମଧ୍ୟ ଅଛନ୍ତି। ଜରିନ୍ ଖାନଙ୍କ ଠାରୁ ଏହି ପୁରସ୍କାର ପାଇବା ପରେ ଅନନ୍ୟା କନକ ନ୍ୟୁଜ୍କୁ ନିଜର ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ, ଛୋଟବେଳରୁ ସେ ପ୍ରିୟଙ୍କା ଚୋପ୍ରାଙ୍କୁ ଦେଖି ଆସିଛନ୍ତି, ତାଙ୍କ ଦ୍ୱାରା ବେଶ ପ୍ରଭାବିତ ହୋଇଥିଲେ ଏବଂ ଏହି ପୁରା କାର୍ଯ୍ୟକ୍ରମର ଆୟୋଜକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ କିଛି ଦିଗକୁ ବିଚାର ବିମର୍ଶ କରିଥିଲେ। ବିଭିନ୍ନ ଦିଗକୁ କିଭଳି ଢଙ୍ଗରେ ଆଚରଣ ଉଚ୍ଚାରଣ ରହୁଛି, ସୁନ୍ଦରତା ସହିତ ବୁଦ୍ଧି ପରୀକ୍ଷା ମଧ୍ୟ କରାଯାଇଥିଲା। ଏବଂ ଏହାରି ଭିତରେ ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ର୍ୟାମ୍ପ ଶୋର ଇଏ ହେଉଛି ଦୃଶ୍ୟ। ଓଡ଼ିଶା କୁଇନ୍ 2019 ଜରିନ୍ ଖାନଙ୍କୁ ଛାଡ଼ିଦେବା ପରେ ମିସ୍ ଗ୍ଲୋବାଲ ଡିମ୍ପଲ ପଟେଲ, ମଡେଲ ତଥା ଅଭିନେତା ବିଶାଲ କୋଟିଆନ ଓ ବଲିଉଡର ଗାୟକ ସହବାବ ସବ୍ରି ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ ଓଡ଼ିଶା କୁଇନ୍ ବ୍ୟୁଟି ପେଜେଣ୍ଟ 2019ର ମୁକୁଟ ପିନ୍ଧିଛନ୍ତି ଅନନ୍ୟା ଏବଂ ଜରିନ୍ ଖାନ ତାଙ୍କୁ ଏହି ମୁକୁଟ ପ୍ରଦାନ କରିଛନ୍ତି। ସେପଟେ ସୌମ୍ୟା ସାହୁ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଅନନ୍ୟା କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ନିଜର ମତ ରଖିଛନ୍ତି ଯେ କିଭଳି ଢଙ୍ଗରେ ସେ ମଡେଲିଂ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ, ଆଗକୁ ମଡେଲିଂରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଅଭିନୟ ଜଗତରେ ମଧ୍ୟ ପାଦ ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଅନନ୍ୟା ଆଗକୁ ମଡେଲିଂ ସମେତ ଚଳଚ୍ଚିତ୍ର ଜଗତରେ, ସିନେ ଜଗତରେ ଅର୍ଥାତ୍ ଟିଭି ପରଦାରେ ମଧ୍ୟ ଅଭିନୟ କରିବାର ଆଗ୍ରହ ରଖିଛନ୍ତି। ଛୋଟବେଳରୁ ଏଥିପାଇଁ ସେ ଆଗ୍ରହ ରଖିଥିବା ନିଜର ପ୍ରତିକ୍ରିୟା ଦେଇଛନ୍ତି।
ତ କମ୍ପିଟିସନଟା ବହୁତ ବଢ଼ିଆ ଥିଲା, ବହୁତ କିଛି ନୂଆ ଶିଖିବାକୁ ମିଳିଲା ଆଣ୍ଡ ନିଜ ପର୍ସନାଲିଟିରେ ଗୋଟେ ନୂଆ ଡେଭଲପମେଣ୍ଟ ଶିଖିଲି, ଯେଉଁଟାକି ବହୁତ ହି ଖୁସି ଲାଗୁଛି ଦେଖିକି। ଆଣ୍ଡ ବ୍ୟୁଟି କଣ୍ଟେଷ୍ଟରେ ଇଣ୍ଟରେଷ୍ଟ ମୋର ସାନ ବେଳୁ ଥିଲା, ଯେତେବେଳେ ମିସ୍ ୱାର୍ଲଡ ପ୍ରିୟଙ୍କା ଚୋପ୍ରା ଜିତିଥିଲେ ସେତେବେଳଠୁ ଥିଲା। ଆଣ୍ଡ ମୋ ନାଁ ଅନନ୍ୟା ମାନେ ଅଛି ୟୁନିକ୍, ଆଣ୍ଡ ସେମିତି ମୋର ଗୋଟେ ଇଚ୍ଛା ଥିଲା କିଛି ଅଲଗା କରିବାକୁ। ମୋ ଫ୍ୟାମିଲିରେ ସମସ୍ତେ ଡକ୍ଟର, ଇଞ୍ଜିନିୟର, ଲୟର, ଆଣ୍ଡ ସେଇ ସବୁ ଦିଗରେ ମୋତେ ଇଣ୍ଟରେଷ୍ଟ ନଥିଲା। ମୁଁ ସାନବେଳେ ହିଁ ଭାବିଥିଲି କିଛି ଗୋଟେ ଅଲଗା କରିବା ପାଇଁ, ଆକ୍ଟିଂ କରିବା ପାଇଁ।
ଛୋଟବେଳରୁ ହିଁ ଅଭିନୟର ଆଶା ରଖିଥିଲେ ଏବଂ ଅନନ୍ୟା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫଟୋସୁଟ୍ ମଧ୍ୟ କରିଛନ୍ତି। ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ ସକ୍ରିୟ ରହିଥିବା ଅନନ୍ୟା ଆଗକୁ ମଡେଲିଂରେ ନିଜର କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି, ଅଭିନୟ କରିବାର ଆଶା ରଖିଛନ୍ତି। ପ୍ରିୟଙ୍କା ଚୋପ୍ରାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ, କିନ୍ତୁ ବଲିଉଡ ସେଲିବ୍ରିଟିମାନଙ୍କୁ ଦେଖି ବିଭିନ୍ନ ସମୟରେ ସେ ଅନେକ ଅଭିନେତା ଅଭିନେତ୍ରୀଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଥିଲା। ର୍ୟାମ୍ପ ୱାକ୍ ସହିତ କିଭଳି ଢଙ୍ଗରେ ଆଚରଣ ଉଚ୍ଚାରଣ ରହିବ ଏବଂ ତା ସହିତ ବୁଦ୍ଧି ପରୀକ୍ଷାର ଦିଗ ବି ରହିଥିଲା। ଏହା ସହିତ ପୋଷାକ ପରିଧାନ, ହାବଭାବ ଏବଂ ଜଣେ ମଡେଲିଂରେ କ୍ୟାରିୟର କରିବାକୁ ଚାହିଁଲେ କ'ଣ ସବୁ ଦିଗରେ ସଚେତନ ହେବା ଦରକାର, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏବଂ ବିଚାରପତିମାନଙ୍କର, ବିଚାରକମାନଙ୍କର ବିଚାର ବିମର୍ଶ ପରେ ଅନନ୍ୟାଙ୍କୁ ଓଡ଼ିଶା କୁଇନ୍ 2019ର ମୁକୁଟ ଦିଆଯାଇଛି। ସୌମ୍ୟା ସାହୁ ହୋଇଛନ୍ତି ପ୍ରଥମ ରନର୍ସ ଅପ୍। ଏହା ସହିତ ଏହି କାର୍ଯ୍ୟକ୍ରମରେ ଆଉ କିଛି ବଲିଉଡର ତାରକା ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ ଡିମ୍ପଲ ପଟେଲଙ୍କ ଠାରୁ ଆରମ୍ଭ କରି ବଲିଉଡର ସିଙ୍ଗରମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଯୁବପିଢ଼ିଙ୍କ ଭିତରେ ମଡେଲିଂକୁ ନେଇ ବଢ଼ୁଥିବା ରୁଚିକୁ ନେଇ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନକୁ ନେଇ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ ଜରିନ୍ ଖାନ ଏବଂ ଏହି ସଫଳତାକୁ ନେଇ ଆଗକୁ କ୍ୟାରିୟର ବଢ଼ାଇବା ପାଇଁ ବେଶ ଆଶାବାଦୀ ଅଛନ୍ତି ଅନନ୍ୟା।